ପିଠା ପଶ୍ଚିମ ଓଡ଼ିଶାରେ ସାଧାରଣତଃ ଅତ୍ୟଧିକ ଲୋକ ଇଏ ତିଆରି କରନ୍ତି। ଏଇଜ୍ର ଲୋକମାନେ କିମ୍ବା ଛୋଟ ପିଲାମାନେ ବି ଏହା ଆରାମସେ ଖାଇପାରିବେ। ଦେଖିବାକୁ ଯେମିତି ଫୁଲା ଫୁଲା ଲାଗେ, ୟା ଭିତରେ ବି ପୁରା ସ୍ମୁଥ୍। ଦେଖନ୍ତୁ, ଭଲ ଭାବେ ପୁରା ସ୍ମୁଥ୍ ହେଇକି ଟେଷ୍ଟି। ନମସ୍କାର, ସି କିଚେନକୁ ଆପଣ ସ୍ୱାଗତ। ଆଜିର ରେସିପି ହେଉଛି ଦୁଦୁରା ପିଠା। ଦୁଦୁରା ପିଠା ପାଇଁ ଦେଖନ୍ତୁ, ମୁଁ ମାପ ଅନୁସାରେ ଗ୍ଲାସ୍ ନେଇଛି। ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଛି ଏବଂ ସେଥିରେ ଗୋଟେ ଗ୍ଲାସ୍ ଗୋଟା ମୁଗ ନେଇଛି। ସେଥିରେ ଆମେ ସେ ଦୁଇଟା ଯାକ ମିଶାଇ ଆମେ ବତୁରାଇ ନେବା। ମ୍ୟାକ୍ସିମମ୍ 6 ଘଣ୍ଟା ବତୁରାଇ ନେବା, ତାହେଲେ ଭଲ ଭାବେ ଫୁଲି ବତୁରିଯିବ। ଦେଖନ୍ତୁ, ଭଲ ଭାବେ ବତୁରି ଯାଇଛି। ଏବେ କ'ଣ କରିବା? ଆମେ ମିକ୍ସ ଜାର୍ ଆଣି ସେଥିରେ ସଫା କରି, ପ୍ରଥମେ ସଫା କରି ତ ଆମେ ସେ ମୁଗ ଗୁଡ଼ିକୁ, ମୁଗ ଆଉ ଚାଉଳକୁ କାଢ଼ି ନେବା। ତାପରେ ଭଲ ଭାବେ ସେଥିକୁ ଗ୍ରାଇଣ୍ଡ କରିଦେବା, ଯେଉଁଟାକି ବିଲକୁଲ ମୋଟା ରହିବ ନାହିଁ। ପେଷ୍ଟଟି ମୋଟା ରହିବ, କିନ୍ତୁ ଆମର ଯେଉଁ ଖଦଡ଼ା ଅଂଶ ରହିବ, ସେ ଖଦଡ଼ା ରଖିନା ପୁରା ଫାଇନ୍ କରିଦେବା। ତାହେଲେ ଆମ ପିଠାଟି ଭଲ ଭାବେ ସ୍ମୁଥ୍ ହେଇ ରହିଯିବ। ଦେଖନ୍ତୁ, ସେ ଆମର କ୍ୱାଣ୍ଟିଟି ଅନୁସାରେ ଆମେ ସେ ମିଠା ଯେତିକି ଆମ ଦରକାର ତ ଗୁଡ଼ ନେବା। ଗୁଡ଼ ନେଇ ଆମେ ପୁରା ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଜମାରୁ ଏଥିରେ ଆମେ ପାଣି ଏଡ଼୍ କରିବା ନାହିଁ। ଏବେ ଭଲ ଭାବେ ଗୋଟେ ଜାଗାକୁ ମୁଁ କାଢ଼ି ନେଲି। ସେଥିରେ କିଛି ଆମର ପାନ ମଧୁରୀ ପକାଇ ନେବା ବାସ୍ନା ପାଇଁ। ପକାଇ ନେଇ ଭଲ ଭାବେ ଗୋଳେଇ ନେବା। ଆପଣ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ଦେବେ। ଦେଖନ୍ତୁ, ଭଲ ଭାବେ ଏ ସାଇଜ୍ର ମୋଟା ରଖିବାକୁ ପଡ଼ିବ, ଜମାରୁ ପାଣି ଦେବା ନାହିଁ। ତାପରେ ନଡ଼ିଆ କୋରା ଆମେ ଦେବା, ଯାହାଦ୍ୱାରା କି ଆମ ପିଠାଟି ପୁରା କହଳି ହେଇଥିବ। ଯାହା ବି ଏଜ୍ର ଲୋକ ବି ଏହାକୁ ଖାଇପାରିବେ। ଏପଟେ କ'ଣ କରିବା? ଆମେ କଢ଼େଇ ବସାଇ ନେବା। କଢ଼େଇରେ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଆମେ ଦେଖିବାକୁ ଗରମ ହେଇଛି ନାହିଁ, ତାହେଲେ ଗୋଟେ ଆମେ ପକାଇ, ମାନେ ଅଳ୍ପ କିଛି ପକାଇ ଆମେ ଟେଷ୍ଟ କରିବା। ତା ଆମର ହେଇଯାଇଛି, ଆମେ ଦେଖିଦେଲେ। ଏବେ କ'ଣ କରିବା? ଆମେ ଗୋଟେ ଜାଗାରେ ଦେଖନ୍ତୁ ପକାଇ ନେବା। ମୁଁ ଅଳ୍ପ ତେଲ ନେଇଛି, ସେଥିଲାଗି ମୁଁ କ'ଣ କରିବି, ଗୋଟେ ହିଁ ଦେଇଦେଇଛି। ପ୍ରଥମତଃ ଗୋଟେ ଦେଇଛି। ଗୋଟେ ଜାଗାରେ ପିଠାଟି ଥିଲା। ଦେଖନ୍ତୁ, ଏ ଚାରିପଟେ ମୁଁ ତେଲଟା ଏପଟ ସେପଟେ ଉପରେ ତା ଉପରେ ପକାଇବାରୁ ସେ ଫୁଲି ଉପରକୁ ପଳେଇ ଆସିଲା। ତାହେଲେ ଆମେ ଜାଣିଦେବା, ସିଓର ହେଇଛି ଆମ ପିଠାଟି ପରଫେକ୍ଟ ହେଇଛି। ଏବେ କ'ଣ କରିବା? ଆସ୍ତେ ଆସ୍ତେ ସେ ଆମେ ପୁରା ସ୍ଲୋ ଫ୍ଲେମ୍ରେ, ମନେ ରଖିବେ, ପୁରା ସ୍ଲୋ ଫ୍ଲେମ୍ରେ, ଲୋ ଟୁ ସ୍ଲୋ ଫ୍ଲେମ୍ରେ ମଧ୍ୟ ରଖିକି ଆମେ ଭାଜି ନେବା। ଦେଖନ୍ତୁ, ଗୋଟେ କଲର୍, ଗୋଟେ ପଟ ସାଇଡ଼୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି, ହେଇଗଲାଣି। ଆର ପଟ ସାଇଡ଼୍ ଆମେ ଲୋଟେଇ ଦେଲେ। ଏବେ କ'ଣ କରିବା? ଆସ୍ତେ ଆସ୍ତେ ପିଠାଟିକୁ କାଢ଼ି ନେବା। ଏ ଦେଖନ୍ତୁ, ସେ ପିଠା ହେଲା ପରେ ପୁଣି ଥରେ ମୁଁ ତେଲକୁ ଟିକେ ଏଡ଼୍ କରିଦେଲେ। ମୁଁ ଏବେ ବର୍ତ୍ତମାନ ଦୁଇଟି ପିଠା ପକାଇ ନେଉଛି। ଇଏ ବି ସେମ୍ ପ୍ରୋସେସ୍। ଆମେ ତେଲ ତା ଉପରେ ଉପରେ ଟିକେ ଟିକେ ଭିଞ୍ଚିଲା ପରେ ସେ ଫୁଲି ଉପରୁ ଉଠିଯାଏ ଏବଂ ପିଠାଟି ପୁରା ସ୍ମୁଥ୍ ହେଇଯାଏ। ଦେଖନ୍ତୁ, ଗୋଟେ ପଟେ ପୁରା ବ୍ରାଉନ୍ କଲର୍ ଆସିଗଲା। ଦେଖିବାକୁ ତ ବହୁତ ଆଖିକୁ ବହୁତ ଭଲ ଦିଶୁଛି। ଆପଣ ନିଶ୍ଚୟ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଦେଖନ୍ତୁ, ଆମ ପିଠାଟି ବହୁତ ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, ଏବେ ସର୍ଭ କରିନେବା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, କମେଣ୍ଟ ଦେବେ। ଜୟ ଜଗନ୍ନାଥ।